ଓଡିଶା ରେ ବାର ମାସ ରେ ତେର ପର୍ବ ପାଳନ କରାଯାଏ। ଚୈତ୍ର ମାସରେ ଦଣ୍ଡଯାତ୍ରାର ମାହାତ୍ମ୍ୟ ଦେଖିବାକୁ ମିଳିଥାଏ। ଢେଙ୍କାନାଳ ଜିଲ୍ଲାର ଗାଁ ଗାଁରେ ଦଣ୍ଡଯାତ୍ରା। ସତରେ ଆମେ ଭଗବାନଙ୍କୁ ଆଖିରେ ଦେଖୁନାହୁଁ, କିନ୍ତୁ ବିଶ୍ୱାସ କରୁ କେହି ଜଣେ ତ ଅଛି ଏ ଦୁନିଆ ଚଳାଉଛି। କେଉଁଠି ପ୍ରତିମୂର୍ତ୍ତି ଜରିଆରେ ତ କେଉଁଠି ହୃଦୟରେ। ସେ ବିଶ୍ୱାସ ପାଲଟି ଯାଇଛି ବିଭିନ୍ନ ପର୍ବପର୍ବାଣୀ ଜରିଆରେ। ଆସ୍ଥା ବିଶ୍ୱାସର ଦଣ୍ଡଯାତ୍ରା। ଦଣ୍ଡଯାତ୍ରାର ଅନ୍ୟ ନାମ ହେଉଛି ଦଣ୍ଡ ନୃତ୍ୟ। ଯେଉଁଠି ନୃତ୍ୟ ରହିଛି, ସେଇଠି ବାଜା ବାଜିବା ସ୍ୱାଭାବିକ କଥା ଓ ଭକ୍ତମାନେ ମା କାଳୀ ଓ ଭଗବାନ ଶିବଙ୍କୁ ଉପାସନା କରିଥାନ୍ତି। କାହିଁ କେଉଁ କାଳରୁ ଏହି ବ୍ରତ ଧାରଣର ପରମ୍ପରା ରହିଆସିଛି। ସତ୍ୟଯୁଗରେ ଋଷିପୁତ୍ରମାନେ ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରିବା ପାଇଁ କଷ୍ଟସାଧ୍ୟ ଦଣ୍ଡଯାତ୍ରା କରିଥିଲେ। ଏବେ ବି ସକ୍ରିୟ ରହିଛି ଦଣ୍ଡ ନୃତ୍ୟ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।